ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସାଙ୍ଗମାନେ? ଆଶା ଯେ ମା ସମଲେଇ ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ଏଇଟା ଆମେ ସକାଳୁ ସକାଳୁ ବାହାରି ଗଲୁନ ଘରୁ। ଟାଇମ୍ ଏନ୍ତା 10:30 11 ପାଖାପାଖି ହେଇଯାଇଥିଲାନ। ତ ଆସୁନ୍ ପୁରା ଭିଡ଼ିଓକେ ଦେଖମା, କଣ୍ଟିନ୍ୟୁ କର୍ମା। ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ତ ଦେଖୁନ୍, ଏଇଟା ଆମେ ଏଇଟା ପଲେଇ ଗଲୁ ମାନେ ମାମୁଁ ଘର କହ ତ। ତ ଏଇଟା ମାମୁଁ ମାଇଁ ଦୁଇ ଜଣ ଯେନ୍ ଖରାପ ହେଇଯାଇଥିଲେ, ତାଙ୍କର୍ ବରସ୍କିଆ କରାହଉଥିଲା। ତ ଏଇଟା ଦାଦା ବୋହୂ ପୂଜା ପାଠ ସାରି ଦେଇଥିଲେନ। ଆମେ ପହଞ୍ଚିଲୁ, ପହଞ୍ଚିଲା ବେଲକେ 10:30 11 ହେଇଯାଇଥିଲାନ। ଆଉ ଇନ ଦେଖୁନ୍, ପହେଲା ଏଇଟା ଦାଦା ବୋହୂ ଦୁଇ ଲୋକ ଭଞ୍ଜା ଭାଞ୍ଜିମାନଙ୍କୁ ଗୋଡ଼ ଧୋଉଛନ୍ କହ ତ। ଆପଣମାନେ ତ ସମସ୍ତେ ଦେଖିଥିବେ ମୋର୍ ଭିଡ଼ିଓରେ ମୋର୍ ବୋହୂକେ ବି ସବୁବେଲେ। ତ ଏଇଟା ମୋର୍ ମାମୁର୍ ପୁଅ, ମାମୁର୍ ବହ। ତ ଦାଦା ବୋହୂ ଦୁଇ ଜଣ ଦେଖୁନ୍, ଏଇଟା ସମସ୍ତଙ୍କ ଛୁଆମାନଙ୍କୁ ଗୋଡ଼ ଧୋଇବାର୍କେ ସବକୁ ବସେଇ ନେଇଛନ୍। ଏଇଟା ଗୋଡ଼ ଧୁଆ ଚାଲିଛି। ବେଶୀ କିଛି ତ ଭିଡ଼ିଓ ନା କରି, ଯାହା ବି ହେଇଛି ଆପଣମାନଙ୍କର ସାଙ୍ଗେ ଟିକେ ଟିକେ ଜଷ୍ଟ ସେୟାର କରିଦେଇଛେ। ଆଉ ଭୋଜି ଭାତିର ଟୋଟାଲି ମୁଇଁ ନାଇଁ କରି, ଭୁଲି ଯାଇଥିଲି କହ ତ। ତ ଇନୁ ଦେଖୁନ୍, ସମସ୍ତଙ୍କର ଲାଗି କପଡ଼ା ଲତା ସେ ରଖିଥିଲେ, ଯାହାକି ଯେନ୍ଟା ଦେବାର୍ କଥା ସେ ଗୋଡ଼ ଗୁଡ଼ା ଧୋଇକରି ମାନେ ଦେଲେ। ତ ଇ ହିସାବେ ଦେଖୁନ୍, ସମସ୍ତଙ୍କୁ ଗୋଡ଼ ଧୋଇତେଲ୍ ଗଲେ। ଆଉ ସମସ୍ତେ ଆସିଥିଲେ ବି ଭଲ ଲାଗଲା ସବକର ସାଙ୍ଗେ ଭେଟ ଘାଟ ହେଇକରି। ଆଉ ଏଇଟା ମାମୁଁ ମାଇଁର ଖରାପ ହେବାର ବର୍ଷେ ହେଇଥିଲା ତ ବର୍ଷକିଆ କରାହଉଥିଲା। ଆଉ ଆଜି କିନି ବୋହୂର ମାଆର ଦେହ ବି ବହୁତ ଖରାପ ଅଛି କହ ତ। ସେ ତାଙ୍କର୍ ମାନେ କେତେବେଲେ କାଣା ହେଇଯିବା ଯେ କହିବି ନାଇଁ ହୁଏ। ତ ଏଇଟା ଦେଖୁନ୍, ଫିର୍ ମାନେ ଯେନ୍ ମାମୁଁ ମାଇଁ ଖରାପ ହେଇଯାଇଛନ୍ ନାକେ, ଏଇଟା ହଉଛନ୍ ଫିର୍ ସାନ ମାମୁଁ ମାଇଁ। ସେଟା ବଡ଼ ମାମୁଁ ମାଇଁ ଆନ୍, ବାକି ଏଇଟା ସାନ ମାମୁଁ ମାଇଁ। ତ ମାମୁଁ ମାଇଁ ଏଇଟା ବି କାର୍ତ୍ତିକ ମାସ ଥିଲା, ତ ଭଞ୍ଜା ଭାଞ୍ଜିକେ ଏନ୍ତା କାର୍ତ୍ତିକ ମାସେ କେନ ପାଏମୁ ବୋଲିକରି ସେମାନେ ଦେଖୁନ୍ ଦାଦାମାନଙ୍କୁ ସମସ୍ତଙ୍କୁ ଗୋଡ଼ ଧୋଇକରି, ଆମେ ବି ଇନ ଦୁଇ ଭଉଣୀ ଥିଲୁ, ତ ଇନୁ ଗୋଡ଼ ଧୋଇ ପକାଲେ। ଆଉ କାର୍ତ୍ତିକ ମାସ ଯେନ୍ଟାକି କହେସନ୍ ବହୁତ ପୁଣ୍ୟର ମାସ କହେସନ୍। ତ ସେ ଏଇଟା ଭଞ୍ଜା ଭାଞ୍ଜିକେ ପାଇଛୁ ମାନେ ଆମେ ବି ଗୋଡ଼ ଟିକେ ଧୋଇ ଦେସୁଁ ବୋଇଲେ। ବାକି ଏନ୍ତା କିଛି ନାଇଁ ନା, ଧୋଇଲେ ବି ଚଲିତା। ବାକି ସେ ଆମକୁ ଫିର୍ ମାମୁଁ ଆର୍ ମାଇଁ ବାକି ବହୁତ ଇଏ କରସନ୍। ଦେଖିବେ ଆପଣମାନେ ଭିଡ଼ିଓରେ ବି, ମାମୁଁ ସମସ୍ତଙ୍କର ଗୋଡ଼ ଧୋଇକରି ତାଙ୍କର ଗାମଛାରେ ଗୋଡ଼କେ ବି ପୁଛି ନଉଛନ୍। ଆଉ ବହୁତ ମାନେ ସମସ୍ତଙ୍କୁ ବହୁତ ବଢ଼ିଆ ମାନସନ୍। ଆଉ ଏ ଟାଇମ୍ରେ ଭୋଜି ଭାତିର ରେଡ଼ି ଚାଲିଥିଲା କହ ତ, ଖାଇନା ବସିଥେଇନ। ତ ଇତାର୍ ପରେ ନ ଯିମା, ଭୋଜି ଭାତ ବି ରେଡ଼ି ବି ହେଇଗଲାନ, ଖାନା ପିନା କର୍ମା। ଆଉ ଛୁଆମାନେ ତ ସମସ୍ତେ ଯାଇଛନ୍, ଦାଦା ବୋହୂ ଯେନ୍ ଗୋଡ଼ ଧୋଇଲେ ସବକୁ ନେଇକରି ଭଞ୍ଜା ଭାଞ୍ଜିକିନ୍ ମାନେ ବାରପତ୍ରୀ ବଢ଼ା ହେଇଥିସି ଖଲି, ସେଟାକେ ଖାଇବାର୍କେ ଦେସନ୍। ଆଉ ସେଥିର୍ ଅଇଁଠା ମାମୁଁ ମାଇଁ ଖାଏସନ୍। ତ ସେମାନଙ୍କର ଷ୍ଟାଫ୍ଟା ଗଲେ ଆଉ ସମସ୍ତେ ଯାଇକରି ପୂଜା ପାଠ କଲାଟା ସେଟା ଖାଇଲେ ପ୍ରସାଦ। ଆଉ ଆଜି ବାକି ବୋହୂ ସମସ୍ତଙ୍କର୍ ଲାଗି ମାନେ ଖୁସିରେ ଅଛନ୍ କହ ତ, ବାକି ତାକର୍ ମନର୍ କଥା କିନି ନାଇଁ କେନ୍ ବହୁତ ଯାହାର ହେଲେ ବି ମା କେ କିଏ ମାନେ ଯେନ୍ଟାକି ଦୁନିଆରେ ମା ହିଁ ମା, ମା ଗୋଟେ ଏନ୍ତା ଜିନିଷ୍ଟେ ଯେନ୍ଟାକି କେହି ସେ ମା'ର୍ ଜାଗା ପୂରଣ କରି ନାଇଁ ପାରନ୍। ତ ତାଙ୍କର୍ ମା'ର ଦେହ କେତେବେଲେ ବି କାଣା ହେଇଯିବା, ମାନେ ପୁରା ଅତି ସିରିୟସ୍ ନ ସିରିୟସ୍ ଲାଷ୍ଟ ଟାଇମ୍ ହେଇଗଲାନ। ତ ସେ ଫିର୍ ବି ଗଲେ ବିଚାରି ବହୁତ ସମସ୍ତଙ୍କର ଚର୍ଚ୍ଚା ବର୍ଚ୍ଚାରେ ଲାଗିଛନ୍ ହସି ଖୁସି କରି, ବାକି ତାକର୍ ମନଟା ପୁରା ଅପସେଟ୍ ଅଛି, ଦେଖିଲେ ବି ଜଣା ପଡ଼ୁଥିଲେ ସେ। ଫିର୍ ବି ବିଚାରି ଯେତେବେଲେ ତାକର୍ ମୁଡ଼ ଉପରେ କାମ୍ ଅଛି, ସବୁ କାମ୍କେ କେନ୍ତା ହିସାବେ ଭଲସେ ପଟାବେ ସେ ଧ୍ୟାନରେ ସେ ଥିଲେ। ଆଉ ଏନା ଦେଖୁନ୍, ଗୋଡ଼ ଧୁଆ ବି ସରିଗଲା। ଆଉ ସେନ ମୁଇଁ କିଛି ବି ଭୋଜି ଭାତିର ଆର୍ ଭିଡ଼ିଓ ନାଇଁ କରେ। ଆଉ ଆମେ ତ ରାତିରେ ରହିଲୁ ମା ଘରେ। ତାରପରେ ଫିର୍ ଆମେ ନେଇକେ ବାହାରି କରି ଆସିଗଲୁ ସମ୍ବଲପୁର। ଆପଣମାନଙ୍କୁ ଏଇଟା 2 ଦିନର ଭିଡ଼ିଓ ମୁଇଁ ଥରକେ ନ ଏକା କଣ୍ଟିନ୍ୟୁ କରି କରି ଦେଇଦେଇଛେ। ତ ଟିକେ ଟିକେ ଜଷ୍ଟ ମୁଇଁ ଇନ ମାନେ ସବୁବେଲେ ମୋର୍ ବ୍ଲଗିଂରେ ଥିବା ବୋଲିକରି କହ ତ ମୁଇଁ ଭିଡ଼ିଓ କରିଦେଇଥିଲି। ଆଉ ଏଇଟା କାଏଁଥିର୍ ଲାଗି ଏନ୍ତା ଭେଷ ହେଇଛେ, ଆପଣମାନେ ଜାନିଛନ୍ କି ନାଇଁ କି ଜାନି, ମୁଇଁ ଇନୁ ଆପଣମାନଙ୍କୁ ବତେଇ ଦଉଛେ। ମୁଇଁ ଏଥର କୋଶଲ ସୁନ୍ଦରୀ 4 ନମ୍ବର ବଛର ଯେନ୍ ଚାଲିଛେ ଅଡ଼ିସନ୍, ତ ସେ ଅଡ଼ିସନ୍ରେ ମୁଇଁ ଭାଗ ନେଇଛେ। ତ ପହେଲା ଥିଲା ଏଇଟା ନାଚ ଗୀତ ରାଉଣ୍ଡ। ତ ସେଥିର୍ଲାଗି ମୁଇଁ ଏଇଟା କିନି ସମ୍ବଲପୁର ସମଲେଇ ମନ୍ଦିରରେ ହେ ପାଖର ଏରିଆରେ ଆଉ ହେ ସମଲେଇ ମନ୍ଦିରରେ ଏକା ନାଚ ଗୀତ କର୍ମି ବୋଲିକରି ମୁଇଁ ଏଇଟା ଦେଖୁନ୍ ମାନେ ଗୀତ ଗୋଟେ ଟାସ୍କ ଦେଇଛନ୍, ତ ସେଇ ଗୀତରେ ଏକା ଭିଡ଼ିଓ ବନାବାର ଅଛି। ତ ଆମେ ଏଇଟା ଆସିଯାଇଥିଲୁ ମନ୍ଦିର। ପହେଲାରୁ ଗଲିକି ମୁଇଁ ଚାଙ୍ଗରି ନେଇକରି ମାନେ ପୂଜା ସାମାନ ନେଇକରି ମାଆଙ୍କୁ ଦର୍ଶନ କରି କରି ଆସିଲି। ଖରା ଯେ ବହୁତ ଚଡ଼ଚଡ଼ି ଖରା କରୁଥିଲା। ଆମେ ସମ୍ବଲପୁର ପହଞ୍ଚିତେ ପହଞ୍ଚିତେ, ସକାଳୁ ବାହାରୁଥିଲୁ ହେଲେ ଆମକୁ 12 ପାଖାପାଖି ହେଇଗଲା। ଆଉ ସେନ୍କି ପହଞ୍ଚିଲୁ କି ନାଇକେ ପହେଲାରୁ ମୁଇଁ ନିଜେ ନିଜେ ସବୁ ଏଇଟା ନିଜେ ପିନ୍ଧିଛେ ମୁଇଁ, ମୋତେ କେହି ବି ପିନ୍ଧାବାର୍ ଲୋକ୍ କି ହେଲ୍ପ କରବାର୍ ଲୋକ୍ କେହି ବି ନାଇଁ ଥାଇ। ତ ନିଜେ ନିଜେ ଅଧା ଘଣ୍ଟାରେ ଏକା ମୁଇଁ ରେଡ଼ି ହେଇଛେ ଆଉ ବାହାରି କରି ଦେଖୁନ୍। ତ ପହେଲା କରି ଫିର୍ ପିନ୍ଧିଛେ ମୁଇଁ, ତ ଏନ୍ତା କଷ୍ଟ୍ୟୁମ୍ ବି ନାଇଁ ପିନ୍ଧିଥାଇ। ଆଉ ଆମରି କୋଶଲ ସୁନ୍ଦରୀ ଆମର୍ ସଂସ୍କୃତି ପରମ୍ପରା ନେଇକରି ନାଚ ଗୀତ କରବାର୍ ଅଛି ଆମକୁ।
ତ ସେଥିର୍ ଲାଗି ମୁଇଁ ଏଇଟା ଡାଲଖାଇର ପିନ୍ଧିଛେଁ ଦେଖୁନ୍। ତ ଇନୁ କିନି ମାନେ ମୁଁ ଭିଡ଼ିଓ ଥରେ ଅପଲୋଡ଼ କରିସାରିଥିଲି ନା, ଫିର୍ ଥରେ ମୁଇଁ ଏଇଟା ଏଡ଼ିଟିଂ କରିକରି ଆପଣମାନଙ୍କର ନିକେ ସେୟାର କରୁଛେଁ। ପହିଲା ଥର ନେଇକେ ସମଲେଇ ମନ୍ଦିରରେ ମୋର୍ ଗୀତ ଯେନ୍ ବାଜୁଥିଲା, ମାନେ ମନ୍ଦିରରେ ଯେନ୍ ଲଗେଇଥିସନ୍ ସାଉଣ୍ଡ ସେଟ୍, ସେ ଗୀତର ସାଉଣ୍ଡ ବହୁତଟି ଆସୁଥିଲା, ତ କପିରାଇଟ୍ କ୍ଲେମ୍ ପଲେଇ ଆସିଥିଲା। ତ ସେଥିର୍ ଲାଗି କପିରାଇଟ୍ ଆସବାର୍ ଲାଗି ବୋଲି ମୁଇଁ ଡବଲ୍ ଏଡ଼ିଟିଂ କରିକରି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ।
ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍, ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ନାଇଁ ଭୁଲବେ। ଆଉ ମୁଇଁ ଏଇଟା ଅଛେ ମା ସମଲେଇଙ୍କର ମନ୍ଦିରରେ, ଆଉ ମୋର୍ ଗୋଟେ ଭିଡ଼ିଓ ସୁଟ୍ ମାନେ କରୁଛୁଁ, ତ ସେଥିର୍ ଲାଗି ମୁଇଁ ଏଇଟା କଷ୍ଟ୍ୟୁମ୍ ପିନ୍ଧିଛେ। ଆଉ ଦେଖିବେ ମୋର୍ ଭିଡ଼ିଓ କି ଆପଣମାନେ ବହୁତ ସାରା ଭଲ ପାଇବାର ଦେବେ। ବାକି ଖରା ଖରାନ ନାଇକେ ଭଲ୍ ନାଇଁ ଲାଗ୍ବାର୍, ବହୁତ ଖରା କରୁଛେ। ଆଉ ସକାଳୁ ଆମେ ଘରୁ ବାହାରିକରି ପଲେଇ ଆସିଲୁନ। ଏକା ହିଁ ଘରୁ ଯେନ୍ତା ମୁଇଁ ଆସିଥିଲି ହେନ୍ତା ହିଁ ମାନେ ଇନୁ ସବୁ ପିନ୍ଧା ଉଢ଼ା କରିକରି ରେଡ଼ି ହେଇଗଲି। ତ ଦେଖମା, ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କର୍ମା। ତ ସାଙ୍ଗମାନେ, ଆମେ ଏଇଟା ବାହାରି ପଡ଼ଲୁ ସମଲେଇ ମନ୍ଦିରରୁ, ଆଉ ମାନେ କି ମହାନଦୀ ସାଇଡ଼୍, ସେ ସାଇଡ଼୍ରେ ହିଁ ଭିଡ଼ିଓ ଟିକେ ବନାମୁ ବୋଲି ଭାବୁଛୁ। ଆଉ ଟାଇମ୍ ବି ହେଲାନ, ଭୋକ ବି ଲାଗଲାନ, 1:30 ବଜିଗଲାନ। ତ ଜଲ୍ଦି ଯାଇକରି ଖାନା ପିନା ବି କରବାର୍ ଅଛି। ତ ମାଆଙ୍କୁ ମୁଇଁ ବାହାରୁନ ଭୋଗ ପଠେଇଥିଲି, ଦର୍ଶନ କରି କରି ଆସିଲି। ଦେଖୁନ୍ ଫ୍ରେଣ୍ଡସ୍, ଭିଡ଼ିଓ ସୁଟ୍ ମାନେ ସରିଲା, ଯେନ୍ଟା ବି ଯେତ୍କି ଡାନ୍ସ ଫାନ୍ସ କରବାର୍ ଥିଲା। ଆଉ ଆମେ ଇହାଦେ ବାହାରିମୁ ବୋଲଛୁଁ। ବାଟେନ କିଛି ହୋଟେଲ ପତି ଦେଖିକରି ଭଲ୍ ହୋଟେଲ ଖାଇ ଖୁଆ ଦେମୁ, ଢାବା କି ହୋଟେଲରେ। ଆଉ ମୋତେ ଥଣ୍ଡାର ମାନେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍, ଭିଡ଼ିଓ ଲାଗି ତ ମୋତେ ଆଉ ଟିକେ ଜର୍ ଦେଇଦେଲାନ। ଆଜି ଦୁଇ ଛୁଆ ବି ବହୁତ କାନ୍ଦୁଥିଲେ, ତାଙ୍କୁ ଆମେ ଛାଡ଼ିକରି ମାନେ କି ମୁଇଁ ଏକ୍ଜାମ୍ ଦେଇ ଯାଉଛେଁ ବୋଲିକରି ତାକୁ ଠକିକରି ଆସିଲୁ। ବାକି ବହୁତ କାନ୍ଦୁଥିଲେ ଆସବାର୍ ଲାଗି। ସାନ ଛୁଆ ହେଲେ ବି ଆମେ ଛାଡ଼ିକରି ଆସିଲୁ ଭଲ୍ ନାଇଁ, ବାକି ବଡ଼ ଆଉ ଜାଣିଲାନ ବୋଲେ ମୁଇଁ ଭିଡ଼ିଓ ସୁଟ୍ ହେଲେ ଯାଉଛେଁ ବୋଲି ଯିମି ବୋଲିଥିଲେ। ଆଉ ଆମେ ଗୁପଚୁପ୍ ଟିକେ ଖାଇଲୁ, ଆଉ ଏଇଟା ଆମେ ଜଷ୍ଟ ବାହାରି ପଡ଼ିଛୁ।